କଥା ଜାଣିବେ, ତାହେଲେ ମତେ ସେ ଜୀବନରୁ ମାରିଦେବେ।
ଏ ତୁ କାହା ଝିଆରୀ?
ମୁଁ ପାରିବିନି।
ତୁ ଏ ଝିଟିପିଟି ମହାନ୍ତିର ଝିଆରୀଟି,
ସେଥିପାଇଁ ତ ମୁଁ ନିଜକୁ ଗର୍ବ କରେ।
ତୁ ସେଠି କାହିଁକି ଅଛୁ?
ଉପରେ ଉପରେ ଚାକରାଣୀ ଆଉ ଭିତରେ ଭିତରେ ବାଘୁଣୀ ସାଜି ସମସ୍ତିଙ୍କ ରକ୍ତ ପିଇଯିବି।
ଏ ତୁ ସେଠି ସମସ୍ତଙ୍କର ବାଳଟା ଉପାଡ଼ି ଦବୁ ନା ଆଉ
ମଉସା, ତମ ମୁହଁକୁ ଲାଜ ଲାଗୁନି?
କଣ ହେଲା?
ମୁଁ ତମ ଝିଆରୀ ନା? ତମେ ଅଭଦ୍ର ଭଳି କଣ କଥାବାର୍ତ୍ତା କରୁଛ? ଏ ଭଦ୍ରାମି ଦେଖି କଥାବାର୍ତ୍ତା କରୁନ।
ଇଲୋ ମା, ଖରାପ ଭାବିଲୁ କି? ତୁ ଜମା ଖରାପ ଭାବନା। ବାଳ ଶବ୍ଦଟା ଖରାପ ନୁହେଁ। ଯେମିତି କ୍ଷୀର ଶବ୍ଦଟା ଆମିଷ ନୁହେଁ, ସେମିତି ବାଳ ଶବ୍ଦଟା ଆମିଷ ନୁହେଁ। ଏଠି ପୁରା ଖେଳରେ, ନାଚରେ, ଗୀତରେ ସବୁଆଡ଼େ ବ୍ୟବହାର ହଉଛି।
ହଉ, ତମ ବାଳକୁ ତମ ପାଖରେ ରଖ।
ହଁ,
ଏବେ କୁହ ଆମେ କଣ କରିବା, ଏବେ କଣ କରିବାକୁ ପଡିବ କୁହ ସେ କଥା।
ଏବେ ତ
ମଉସା, ମୁଁ ବୁଝିପାରୁନି। ମୁଁ ତ ନିଜେ ଦେଖିଥିଲି ସେ ପିଲାଟାର ନିଶ୍ୱାସଟା ବନ୍ଦ ହେଇଯାଇଥିଲା, ହେଲେ ସେ କେମିତି ବଞ୍ଚିଲା ମୁଁ ଖାଲି ସେଇ କଥା ଭାବୁଛି।
ଆରେ ସେ ବଞ୍ଚି ନାହିଁ, ଠାକୁର ତାକୁ ଆଶୀର୍ବାଦ କରୁଛନ୍ତି। ସିଏ ହଉଛି ଏ ଯୁଗର କୃଷ୍ଣ।
କିନ୍ତୁ ଆଉ ସେ ବଞ୍ଚିବନି ମଉସା।
ଇଲୋ ଏଟା କଣ ବିଷ?
ବିଷ। ଯିଏ ମୋ ରାସ୍ତାରେ ଆସିବ ତାକୁ ମୁଁ ଏ ବିଷ ଦେଇ ମାରିଦେବି। କଣ ହେଲା, ଡରିଗଲ?
ଇଲୋ ଦେଖି ଚାହିଁକି କାମ କରୁଥିବୁ।
ହଁ,
ଆଶୁତୋଷ ମହାପାତ୍ର ଘରେ ଘରେ, ଏମିତିକି ତା ଲାଟ୍ରିନ୍ ବାଥରୁମରେ ସିସି କ୍ୟାମେରା ଲଗେଇ ଦେଇଛି। ଆମର ମୂଳ ସମସ୍ୟା ହଉଛି ସେ ଛୁଆଟା, ସେ ଛୁଆ।
ତମେ ଜମା ବ୍ୟସ୍ତ ହୁଅନି ମଉସା।
ହଁ,
ସେ ଛୁଆଟା ସିନା ସେଦିନ ମୋ ହାତରୁ ବଞ୍ଚି ଯାଇଥିଲା, ହେଲେ ଆଜି ସେ ଛୁଆକୁ ମୋ ପାଖରୁ କେହି ବି ବଞ୍ଚେଇ ପାରିବେ, କେହି ବି ବଞ୍ଚେଇ ପାରିବେନି ତାକୁ।
ହେଇଠି ଅନେଇଲୁ, ମୁଁ ଯାଉଛି। ଆଉ ଗଲାବେଳେ ଗୋଟେ କଥା କହିକି ଯାଉଛି, ତୋ ଭଳିଆ କାଳ ନାଗୁଣି ଏ ଘରେ ଅଛି ବୋଲି ଯେମିତି ସେମାନେ କେହି ନ ଜାଣନ୍ତି।
ତମେ ଜମା ବି ଟେନସନ ନାହିଁ ମଉସା, ତମେ ଆରାମସେ ଯାଅ, ଏସବୁ ମୁଁ ମ୍ୟାନେଜ କରିବି।
ହଉ, ଠିକ ଅଛି, ହଉ ମୁଁ ଆସିଲି।
ଯାଅ। ସେ ପିଲାଟା ଯେମିତି ହେଲେ ଆଜି ମରିବ। ମୁଁ ସେ ପିଲାକୁ କେବେ ବି ବଞ୍ଚିବାକୁ ଦେବିନି। କଳେ ବଳେ କୌଶଳେ ସେ ପିଲାଟା ମରିବ। ଆଜି ହଉଛି ସେ ପିଲାରେ ଘରେ ଶେଷ ଦିନ।
ଆରେ ନାଇଁ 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 ନାଇଁ,
ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ମୁଁ ମୋ ପ୍ଲାନ୍ ରେଡି ଅଛି।
ଆରେ ନାଇଁ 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 ନାଇଁ, ମୋ ବାପା ଜମା କାନ୍ଦିବନି। ମୋ ସାନ ବାବା, ମୋ ଗେଲୁ ବାବା, ମୋ ଟିନୁ ବାବା, ମୋ ବାବା ଜମା କାନ୍ଦିବନି। ଆରେ ହେ, ଛୁଆଟା କାନ୍ଦି କାନ୍ଦି ତା ଅଣ୍ଟା ତଣ୍ଟି ଶୁଖିଗଲାଣି ବୋଧେ। ଆରେ ଏଇଠି ଖାଦ୍ୟଟା। ଆରେ ଏ କାହ୍ନା, ଏ ରାଧା, ଆରେ ପିଲାଟା କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲାଣି ରେ, ତା ପାଇଁ ଟିକେ ଖାଦ୍ୟ ଆଣ। ଆରେ ଓହୋ, ମୋ ବାବା କାନ୍ଦିବନି ରେ, ମୋ ବାବା କାନ୍ଦିବନି। ଆରେ ନାଇଁ ନାଇଁ, ମୁଁ ଗୋଟେ ଗୀତ ଗାଇବି, ତୁ ନିଶ୍ଚିତ ଭାବେ ଚୁପ୍ ହେଇଯିବୁ। ମୁଁ ଗୀତ ଗାଇବି,